ଢେଙ୍କାନାଳ ପୋଲିସ ଥିଲାବେଳେ ଭୁବନ ପୋଲିସ ନିଦ୍ରାରେ। ଖବର ନେବାରୁ ଜଣାଯାଇଛି, ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅଞ୍ଚଳରେ 40ରୁ ଉର୍ଦ୍ଧ୍ୱ କରୋନା ରୋଗର ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରତ୍ୟେକ ଦିନ ଢେଙ୍କାନାଳ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠୁଛି। ଭୁବନ ଏନ୍ଏସି ଅଞ୍ଚଳକୁ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ଏହି ସମୟ ମଧ୍ୟରେ କେବଳ ଜରୁରୀ କାମ ଥିଲେ ବାହାରକୁ ଯାଇପାରିବେ ବୋଲି ନିୟମ ଥିଲାବେଳେ କିଛି ଅସାମାଜିକ ବ୍ୟକ୍ତି ବିନା କୌଣସି କାମ ନଥାଇ ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି। କେବଳ କେତୋଟି ଗାଡ଼ିରୁ ଫାଇନ୍ ଆଦାୟ କରି ନିଜର ପାରିବା ପଣିଆ ଜାହିର କରୁଛି ଭୁବନ ପୋଲିସ। ଭୁବନ ପୋଲିସର ଅପାରଗତା ଯୋଗୁଁ ବହୁତ ଗୁଡ଼ିଏ ଦୋକାନ ଲୁଚା ଛପାରେ ଖୋଲି ବେପାର କରୁଥିବା ସହିତ ସାମାଜିକ ଦୂରତା ମଧ୍ୟ ଫୁ। ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ଜାରି ରୁହେ, ତେବେ ଭୁବନ ଅଞ୍ଚଳ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରିବ। ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ସମ୍ବେଦନଶୀଳ ଘଟଣା ଉପରେ ଧ୍ୟାନ ଦେବା ସହିତ ଭୁବନ ପ୍ରଶାସନିକ ଅଧିକାରୀମାନଙ୍କୁ ଗାଇଡ୍ କରନ୍ତୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।